ହେଉଛି ଶର୍ମିଷ୍ଠା ମହାପାତ୍ର। ଆଜିର ଏହି ଶିଶୁ ମହୋତ୍ସବ ସୁରଭି ଉତ୍ସବରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ମୋର ଅନ୍ତରଭରା ଶୁଭକାମନା। ବେଳେବେଳେ ନାରୀକୁ ଅନେକ ରୂପ ଧାରଣ କରିବାକୁ ପଡ଼ିଥାଏ। କେତେବେଳେ ସେ ମା ଦୁର୍ଗା ରୂପ ଧାରଣ କରି ମହିଷାସୁରକୁ ବଧ କରିଥାଏ, ପୁଣି ଆଉ କେତେବେଳେ ସେ ବସୁନ୍ଧରା ରୂପ ନେଇ ସବୁ ସହିଯାଏ, ସେ ସର୍ବଂସହା ପାଲଟିଯାଏ। ମାତ୍ର ଏ ସମାଜର ନାରୀ ଜାୟା, ଜନନୀ ଓ ଭଗିନୀ ରୂପ ନେଇ ସମସ୍ତଙ୍କୁ ତାର ସ୍ନେହ, ମମତା ଓ ଶ୍ରଦ୍ଧାର ରଜ୍ଜୁରେ ବାନ୍ଧି ରଖିଥାଏ। ତଥାପି ଏ ସମାଜ ତାକୁ ଦିଏ କ'ଣ? କେବଳ ନିର୍ଯାତନା। ଆଉ ସେହି ନିର୍ଯାତନା ସେ ସହି ନପାରି ମୁହଁ ଖୋଲିବାର ନିଷ୍ପତ୍ତି ନିଏ ଏବଂ ନିଜ ଗୋଡ଼ରେ ଛିଡ଼ା ହେବାର ସଂକଳ୍ପ କରେ ଓ ତାପରି ଅନେକ ନିର୍ଯାତିତ ମହିଳାମାନଙ୍କୁ ସେ କିପରି ଭାବରେ ଏକତ୍ରିତ କରି ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ କରି ଅନ୍ୟ ନାରୀମାନଙ୍କ ମୁହଁରେ ହସ ଫୁଟାଉଛି। ତେବେ ଚାଲନ୍ତୁ ନା ଗୋଟିଏ ସୁନ୍ଦର ନୃତ୍ୟ ଦେଖିବା, ଯାହାକୁ ପରିବେଷଣ କରୁଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର କୁନି କୁନି ଭଉଣୀମାନେ। ତେବେ ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା।
ଏ ଦୁଇ ଜଣ ହେଉଛନ୍ତି ମୋର ଦୁଇ ଅଲିଅଳି ଝିଅ। ହେଲେ ମୁଁ ତାଙ୍କ ଅଳି ଅର୍ଦ୍ଦଳି ଜମା ପୂରା କରିପାରେ ନା, କାରଣ ମୁଁ ହେଉଛି ନାରୀ, ଅବଳା, ଦୁର୍ବଳା। ତେଣୁ ସ୍ୱାମୀଙ୍କ କଥା ମାନିବା ମୋର ପରମ ଧର୍ମ।
ମାଟି ମୂଲ କରୁ ଆକାଶ ବୁକୁରେ ଲେଖା ଆମ ପରିଚୟ। ପୋଥି ପୁରାଣରୁ ଶିଳାଲେଖ ପରେ ଦେଖାଯାଏ ଆମ ମୁହଁ। ଆମେ ଝିଅ, ଆମେ ଝିଅ, ଆମେ ଝିଅ, ଆମେ ଝିଅ।
ମା ଲୋ ମା, ଏଥର ପୂଜାରେ ମୋର ନୂଆ ଡ୍ରେସ୍ ଆଣିବୁ? ମା, ଏ ମା, ମୋ କଲେଜ ଆଡମିସନ ପାଇଁ ବାପାଙ୍କୁ କହିବୁ ପଇସା ଦେବେ। ସ୍ୱାମୀର ମାଡ଼, ଗାଳି, ନିର୍ଯାତନା ସବୁ ସହୁଛି, ହେଲେ କେତେ ବା ସହିବି? ନା, ଆଉ ସହିବିନି। ମୁଁ ଚାହୁଁନି ମୋ ପରି ମୋ ଝିଅମାନଙ୍କ ବି ଭାଗ୍ୟ ହେଉ।
ସହିଲି ଅନେକ କଷ୍ଟ ପାଇବି ବୋଲି, ପାଇବାକୁ ଯାଇ ଦେଖେ ମୋ ହାତ ଖାଲି। କେତେ ଦିନ ମୁହଁ ଲୁଚେଇ ବସିବି, କେତେ ଦିନ କିଛି ନ କହି ରହିବି? ଚୁପ୍ ରହିବିନି ଆଉ, ମୁହଁ ଖୋଲିବି, ମୁହଁ ଖୋଲିବି, ମୁହଁ ଖୋଲିବି, ଏବେ ମୁହଁ ଖୋଲିବି।
ମୋ ପରି ଆହୁରି କେତେ ନାରୀ ଅଛନ୍ତି ଯେଉଁମାନେ ନିର୍ଯାତନା ସହୁଛନ୍ତି, ହେଲେ ଆଉ ନା। ଆସ, ଆମେ ସମସ୍ତ ମହିଳା ଏକାଠି ହେବା, ଆଉ ଚୁପ୍ ରହିବାନି, ମୁହଁ ଖୋଲିବା।
କିଏ ମତେ ସଜେଇଲା କଣ୍ଢେଇ, କିଏ ପୁଣି ଦେଲା ମତେ ଭଣ୍ଡେଇ। କାନ୍ଦିଲି ଅନେକ ଲୁହ, ହସିବି ପୁଣି, ହସିବାକୁ ଯାଇ ଦେଖେ ଯାତନା ଖାଲି। କେତେ ଦିନ ଲୁହ ଝରି ଚାଲିବି, କେତେ ଦିନ ନିଜ ଲୁହ ମୁଁ ପିଇବି? ଚୁପ୍ ରହିବିନି ଆଉ, ମୁହଁ ଖୋଲିବି, ମୁହଁ ଖୋଲିବି, ମୁହଁ ଖୋଲିବି, ଏବେ ମୁହଁ ଖୋଲିବି।
ପଣ ଆମ ହାତରେ ଲେଖିବୁ ଆମ ନାଁ। ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ, ଦେଖିବ ଓଡ଼ିଶା ମାଟି, ଦେଖିବ ଦୁନିଆ। ରୁ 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 ରୁ। ରୁ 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 ରୁ।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେଇ ଡେଣା ତୋର ଉଡ଼ି ଚାଲ ହେ ଉଡ଼ ତୋରି। ହୋ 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 ଆଜିର ନାରୀ, ହଁ, ଝିଲିମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଡେଣା ତୋର ଉଡ଼ି ଚାଲ ହେ ଉଡ଼ ତୋରି। ହୋ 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 ଆଜିର ନାରୀ।
ମୁଁ ଚାହେଁ ମୋର ଦୁଇ ଝିଅ ପାଠ ପଢ଼ିବେ, ବଡ଼ ହେବେ ଓ ଶ୍ରେଷ୍ଠ ହେବେ।
କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ। ଉଡୁ ଉଡୁ ତୁ ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ
ତୋରି।
ଆରେ, ଗାଡ଼ି ଆସିଲାଣି, ଆଜିର ଅର୍ଡର ରେଡି ତ? ଦେଖିପାରୁଛନ୍ତି ତ, ସେଦିନ ଆମେ କିଛି ମହିଳା ସଶକ୍ତିକରଣ ହୋଇ ଆଗେଇ ଆସିଥିଲୁ, ଆଉ ଆଜି ସ୍ୱାବଲମ୍ବୀ ହୋଇ ପାହୁଚ ପରେ ପାହୁଚ ଆଗେଇ ଚାଲିଛୁ।
ନିଜ ହାତେ ଗଢ଼ିଛୁ ତୁ ନିଜ ପରିଚୟ, ତୁ ସ୍ୱୟଂ ସହ, ତୁ ସ୍ୱୟଂ ସହ। ହଁ, ଏବେ ତୋ ମଥାରେ ଶକ୍ତିର ମୁକୁଟ, ତୁ ବିଜୟ, ତୁ ବିଜୟା।
କଥା ଏବେ ତୋର ଟାଣେ ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା।
ଏବେ ତ ମୋ ଦୁଇ ଝିଅ ପାଠ ପଢ଼ି ଚାକିରି କଲେଣି।